12 ଘଣ୍ଟିଆ ଭାରତ ବନ୍ଦ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଭାରତ ବନ୍ଦକୁ ସଫଳ କରିବା ଲାଗି ଚାଷୀ ସଂଗଠନଗୁଡ଼ିକ ଡାକରା ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ଠପ୍। ରାଜଧାନୀରେ ପିକେଟିଂ କରୁଛନ୍ତି ଟ୍ରେଡ୍ ୟୁନିୟନ ଓ ଚାଷୀ ସଂଗଠନର କର୍ମକର୍ତ୍ତା। ଭୁବନେଶ୍ୱର ଷ୍ଟେସନରେ ଆନ୍ଦୋଳନକାରୀ ମାଲବାହୀ ଟ୍ରେନ୍ ଅଟକାଇଥିଲେ। କେବଳ ରାଜଧାନୀ ନୁହେଁ, କଟକ, ପୁରୀ, ସମ୍ବଲପୁର, ଜଗତସିଂହପୁର, ବରଗଡ଼, କେନ୍ଦ୍ରାପଡ଼ାରେ ପ୍ରଭାବ ଦେଖିବାକୁ ମିଳିଛି। ବସ୍ ଚଳାଚଳ ବନ୍ଦ କରିବାକୁ ମାଲିକ ସଂଘ ନିଷ୍ପତ୍ତି ନେଇନଥିଲେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ଅଧିକାଂଶ ସ୍ଥାନରେ ଅଟୋ, ଟ୍ୟାକ୍ସି ଚଳାଚଳ ବନ୍ଦ ରହିଛି। ବନ୍ଦ ପାଳନ କରୁଥିବା ବିଭିନ୍ନ ସଂଗଠନ ପକ୍ଷରୁ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି, ବିବାହ କାର୍ଯ୍ୟକ୍ରମ ଆଦିରେ ବାଧା ନ ଦେବାକୁ ନିବେଦନ କରାଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ଏମିତିକି ପରୀକ୍ଷା ବାତିଲ କରାଯାଇଛି। ବନ୍ଦ ପାଳନ ବେଳେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ପୋଲିସ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ଭାରତ ବନ୍ଦକୁ କଂଗ୍ରେସ, ବାମଦଳ ସମେତ 8ଟି ଦଳ ସମର୍ଥନ କରୁଛନ୍ତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ 4 ମାସ ଧରି ଚାଷୀମାନେ ଦିଲ୍ଲୀରେ ଆନ୍ଦୋଳନ କରିଆସୁଛନ୍ତି। ଆଜି ଏହି ଆନ୍ଦୋଳନକୁ 120 ଦିନ ପୂରିଛି। ଆଉ ଇଚ୍ଛା ନାହିଁ ମୋ ପଢ଼ିବାକୁ।
हमने कोणार्क जाना था घूमने, but now it's not possible to go there side because आज बाहर भारत बंद है ना। तो देखो अभी कैसे होता है, कैसे जा पाते हैं या नहीं जा पाते हैं। हमें शाम को वापस भी जाना है दिल्ली।
आपको पता चला था कि आज भारत बंद है?
हाँ जी, अभी पता चला था।
लेकिन अभी दिक्कत आ रहा है, प्रॉब्लम आ रहा है।
दिक्कत आ रहा है, प्रॉब्लम आ रहा है, क्योंकि हम आउट ऑफ स्टेशन है यहाँ पर, तो हमारे लिए तो कुछ स्पेशल होना चाहिए क्योंकि आउट ऑफ स्टेशन है। ठीक है, हम एज अ ट्रैवलर यहाँ पर है ना, तो हमें one way to other way पर जाना है, तो हमारे लिए सुविधा कुछ ना कुछ तो होनी चाहिए ना।
ଆଜି ସାରା ଭାରତବର୍ଷରେ ଯେଉଁ ବନ୍ଦ ଡାକରା ଦିଆଯାଇଛି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଚାରୋଟି କୋଡ୍କୁ ଯେଉଁଭଳି ଭାବରେ କରିଛନ୍ତି ତା ବିରୁଦ୍ଧରେ ଆଜି ଶ୍ରମିକ ଶ୍ରେଣୀ, କୃଷକ ଶ୍ରେଣୀ, ଛାତ୍ର, ଯୁବ, ମହିଳା ସମସ୍ତେ ଆଜି ରାସାଜି ବନ୍ଦକୁ ସମର୍ଥନ କରିବା ପାଇଁ ପ୍ରୟାସ କରିଛନ୍ତି।
500ରୁ ଉର୍ଦ୍ଧ୍ୱ ସଂଗଠନକୁ ନେଇ ଯେଉଁ ମୋର୍ଚ୍ଚା ଗଠିତ, କୃଷକ ଆନ୍ଦୋଳନର 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତ ବନ୍ଦର ଡାକରା ଦିଆଯାଇଛି। 4 ମାସ ସତ୍ତ୍ୱେ ଶୀତରେ, ବର୍ଷାରେ, ଖରାରେ ପଡ଼ି ରହିଛନ୍ତି ଚାଷୀମାନେ। 140 କୋଟି ଦେଶର ଲୋକ, ଅନ୍ନଦାତା 80 କୋଟି। ସେଇ ଅନ୍ନଦାତାମାନଙ୍କ ଉପରେ ଏଇଭଳି ଆକ୍ରୋଶ କଲେ, ଜମିକୁ ଛଡ଼େଇକିରି ସେମାନେ ଜବରଦସ୍ତିକି କମ୍ପାନୀକି ଦେଇଦେବାକୁ ଚାହୁଁଛନ୍ତି। ସେ ଆଇନର ନାଁ ହେଉଛି ଠିକା ଚାଷ, ଚାଷର କମ୍ପାନୀକରଣ। ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ରଦ୍ଦ କର ଦାବି କରୁଛୁ।
କୃଷକମାନଙ୍କର ଆଜି 4 ମାସ ପୁରୁଛେ। ଦିଲ୍ଲୀ ବର୍ଡରରେ କୃଷକମାନେ ତାଙ୍କର ଅଧିକାର ପାଇଁ, ତାଙ୍କର ତିନୋଟି କଳା ଆଇନକୁ ବାପସ ନେବା ପାଇଁ ସଂଘର୍ଷ କରୁଥିଲା ବେଳେ କୃଷକମାନେ କହୁଛନ୍ତି ଆମ ସହିତ ଆଲୋଚନା କର, ତିନୋଟି କୃଷି ଆଇନକୁ ବାପସ କର। କିନ୍ତୁ ତାହା ନକରି ତାଙ୍କ ଉପରେ ଦମନ କରିବେ, ତାଙ୍କୁ କୌଶଳ କରି କେମିତି ଆନ୍ଦୋଳନକୁ ଭାଙ୍ଗିବେ। ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି।
କୃଷକମାନେ 26 ତାରିଖ, ନଭେମ୍ବର 26 ତାରିଖ ଆଜି ଯାଏ ଆନ୍ଦୋଳନ କରୁଛନ୍ତି। 4 ମାସ ହେଲାଣି, 250 ଲୋକ ମଲେଣି। ମାନେ ବି ଏମିତି ହନ୍ତସନ୍ତ ହେଉଛନ୍ତି। ଦରଦାମ ବୃଦ୍ଧି ହେଉଛି, ଯାତ୍ରୀ ଭଡ଼ା ବଢ଼ୁଛି, ଯାତ୍ରୀ ମାହାସୁଲ ବଢ଼ୁଛି, ପରିବହନ ଖର୍ଚ୍ଚ ବଢ଼ୁଛି, ବସ୍ ଭଡ଼ା ବଢ଼ୁଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ବନ୍ଦ ସମର୍ଥନ କରିଛି ଏଇଥିପାଇଁ ଯେ ଏଇ ଯେଉଁ ତିନୋଟି ଆଇନ ହେଇଛି, ସେ ଆଇନ ଗୁଡ଼ିକ କୃଷକ ବିରୋଧୀ ଏବଂ ଜନସାଧାରଣଙ୍କର ବିରୋଧୀ। ସାରା ଭାରତବର୍ଷଙ୍କର 80-90% ଲୋକଙ୍କର ଇଏ ବିରୋଧୀ। ଏ ଆଇନ ଦ୍ୱାରା ଚାଷୀ ଭାଇମାନେ ହନ୍ତସନ୍ତ ହେବେ ଏବଂ ସାଧାରଣ ଆମେ ଯିଏ କନଜ୍ୟୁମର, ଆମେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ଏହିପରି ଏକ ଆଇନ ଏ ଦେଶ ପାଇଁ କେବେ ଭଲ ନୁହଁ। ତେଣୁ ଆମେ ତୀବ୍ର ଭାବରେ ଆକୁ ବିରୋଧ କରୁଛୁ।